କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରସ୍ଥିତ ଟିଭି ସେଣ୍ଟର ପଡ଼ାଠାରେ ଆଦିସ୍କନ୍ଧ ସମାଜ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ଆଦିସ୍କନ୍ଧ ସମାଜର ପ୍ରଗତି ଓ ଉନ୍ନତି କରାଇ ଏହାକୁ ସୁଦୃଢ଼ କରିବାରେ ପ୍ରଚେଷ୍ଟା କରାଯାଇଥିଲା। କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶା କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକର ସମାଜପ୍ରେମୀ ବନ୍ଧୁଗଣ ଉପସ୍ଥିତ ଥିଲେ। ଏହି ଅବସରରେ ଜିଲ୍ଲା ଆଦିସ୍କନ୍ଧ ସମାଜ କଳାହାଣ୍ଡି ସଭାପତି ସୁରେଶ କୁମାର ଭୋଇ, ଜିଲ୍ଲା ଆଦିବାସୀ ସଂଘ ସଭାପତି ରାମଚନ୍ଦ୍ର ମାଝୀ, ଜିଲ୍ଲା ଆଦିସ୍କନ୍ଧ ସମାଜ ଉପସଭାପତି କାର୍ତ୍ତିକ ଜାନି, ବଲାଙ୍ଗୀର ଜିଲ୍ଲା ଉତ୍କଳ କନ୍ଧ ସମାଜ ଟୁପା ପ୍ରାଗଣ ସଭାପତି ପଦ୍ମନ ପ୍ରଧାନୀ, ବସୁ ଶବର ସମାଜ ଜିଲ୍ଲା ସମ୍ପାଦକ ରତ୍ନାକର ଶବର, ଜିଲ୍ଲା ଆଦିବାସୀ ସଂଘ ଉପଦେଷ୍ଟା ନିରଞ୍ଜନ ମାଝୀ, ସୁଧୀର ମାଝୀ, ବଲାଙ୍ଗୀର ଜିଲ୍ଲା ଝେତନ ମାଝୀ, ଲୁହା ପ୍ରଗଣା ସଭାପତି ତରଣୀ ମାଝୀ, ସମ୍ପାଦକ ଜିଲ୍ଲା ଆଦିସ୍କନ୍ଧ ବୁଡୁ ମାଝୀ, ସାଧାରଣ ସମ୍ପାଦକ ରାଜେନ୍ଦ୍ର କୁମାର ମାଝୀ, ପ୍ରତ୍ୟେକ ବ୍ଲକର ସଭାପତି ଓ ସମ୍ପାଦକ ବୃନ୍ଦ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସୁଖଦେବ ମାଝୀ ଓ ରାଜେନ୍ଦ୍ର କୁମାର ମାଝୀଙ୍କୁ ଜିଲ୍ଲା ଆଦିସ୍କନ୍ଧ ସମାଜ ପ୍ରତିଷ୍ଠାତା ଭାବେ ସମ୍ମାନିତ କରାଯାଇଥିଲା।
କଳାହାଣ୍ଡି ଆଦିସ୍କନ୍ଧ ସମାଜ ଦୀର୍ଘ ଦିନ ଧରିକି ରହିଲା, କେବେ ରେଜିଷ୍ଟ୍ରେସନ୍ ନେଇପାରିଲା କି କେବେ ଏକତ୍ରିତ ହେଇ ନେଇ ପାରିଲେ ଆମର ଲୋକମାନେ, ଯାହାଦ୍ୱାରା କି ଦୁଃଖ ପ୍ରକାଶ ଲାଗିଲା, ଦୁଃଖ କଲି ସବୁ ସମାଜ ଅଗ୍ରଗତି ହେଲା।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍ ବୋକାରେ ଲାଗୁଛନ୍, ଲଢ଼େଇଟା କେମିତି କରି ଜହର ଲାଗ୍ବା। ଆର୍ ଏଇଟା ତ କଥାରେ ଅଛେ, ମାଗଲେ ତ କେହି ନେଇ ଦିଏ। ଆର୍ ଆଦିବାସୀ ମାନେ କିମ୍ବା ଉତ୍କଳ କନ୍ଧ ସମାଜ କି ଆଦିସ୍କନ୍ଧ ହେଲା, ଆମେ ତ କାହାକେ ନାଇଁ ମାଗୁ, ଛଡ଼େଇକିରି ଆନମୁ।
ଏ କନ୍ଧମାନେ ସବୁବେଳେ ତଲେ ପଡ଼ିକିରି ରହିଲେ, ଯାହାଦ୍ୱାରା ସବୁ ଭାଇକେ ଏକତ୍ର କରିକିରି କେନ୍ତା କରି ବାର୍ତ୍ତା ଦେମା, ଆମ ସଂସ୍କୃତି ବଞ୍ଚିକିରି ରହବା, ଆମ ପରମ୍ପରା ବଞ୍ଚିକିରି ରହବା, ଆମର ଲୋକମାନେ ସୁଦୃଢ଼ ହେବେ, ଶିକ୍ଷିତ ହେବେ, ଆଗକେ ଯିବେ, ଏଇ ଚିନ୍ତାଧାରା କରିକି ସମସ୍ତଙ୍କ ଡକା ହେଇଛି ସାର୍।
ଆଜ୍ଞାର କହିବାର କାରଣ ଏଇଟା। ମୁଇଁ ଅନୁରୋଧ କରିବି କାର୍ତ୍ତିକ ଜାନି ମହାଜନ ଆଦିସ୍କନ୍ଧ।
ବାର୍ଷିକ ଉତ୍ସବ ପାଳନ କରାଯାଉଛି।
ତାଙ୍କର ମାନେ ଅଧିକାରକେ
ଆଜି ଆମେ ଏକ ହେବାର ତାର କାରଣ ହେଲା ଯେ ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କୁଳାଚାର ନୀତିରେ ଆମର ଚଳ ପରଚଳ ଅଧିକାର ସମାନ ହେବା ଆର୍ ଆଦିବାସୀ କନ୍ଧମାନଙ୍କର କେନ୍ତାକରି ବିକାଶ ହେବା, ଆମେ ଶିକ୍ଷାରେ କେନ୍ତା ଆଗକେ ଯାଇପାରମୁ, ବାଣିଜ୍ୟରେ କେନ୍ତା ଆଗକେ ଗତି କରିପାରମୁ, ନିଜ ନିଜର ଭିତରେ ସୁସମ୍ପର୍କ କେନ୍ତା ସ୍ଥାପନ କରିପାରମୁ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ପ୍ରଶାସନିକ ଲୋକେ ଦେଖେଇ କରି ତାଙ୍କର ପେଟ ବି ପୋଷୁଛନ୍। ଆଉ ସେ ଜିନିଷଟାକେ ଦେଖିକରି ଆମର ଜୀବନ ନାଇଁ ଛେଇ କରି ଆମେ ଯେନ୍ତା କି ଯେ ଆଉ ପଶୁପାଳ ଆସିକରି ଆମକେ ବନ୍ଦ କରେଲେ ବହୁତ ଦୁଃଖ ଲାଗୁଛେ। ଏବେ ତ ବହୁତ ବୁଦ୍ଧିଜୀବୀ ଆଜ୍ଞା ମାନେ ଆସିଛନ୍, ମୋର ବାବା ମାନେ ଆସିଛନ୍। ଆଉ ଇ ଜିନିଷଟା କେନ୍ତା କରି ଆମେ ଗୋଟେ ଛତା ତିଆରି କଲେ ବର୍ଷା ସରକାରୀ ନିୟମରେ ଆମର ଯେତିକି ବେନିଫିଟ୍ ଅଛି, ସେ ଜିନିଷଟା ଅନ୍ୟ ଲୋକମାନେ, ଅନ୍ୟ ଜାତିର ଲୋକମାନେ ଯେନ୍ ଫାଇଦା ଉଠଉଛନ୍, ସେ ଜିନିଷଟାକେ ଆମେ ରଖିପାରମା।
ଆମେ ଆଗାମୀ ଦିନରେ ଆମର୍ ଆଦିବାସୀମାନେ ଏ କନ୍ଧ ଜାତିର ବିକାଶମୂଳକ ଆଗକେ ବଢ଼ବା, ସେ ଚିନ୍ତାଧାରାକେ ଆମେ ଆଗକେ ଚାଲମୁ।
ଆଉ ଏକଜୁଟ ହେଲେ ପାଞ୍ଚଟା କାଠି ଯଦି ଏକତା ହେଇଯିବା, କେହି ବି ଭାଙ୍ଗି ନାଇଁ ପାରେ।
ଆରୁ ସମସ୍ତ ଯେନ୍ ଆମର୍ ରୀତିନୀତି ଜିନିଷଟା ଧୀରେ ଧୀରେ ଲୁପ୍ତ ହେଇ ଆସୁଛେ, ସେ ଜିନିଷ କେନ୍ତା କରି ପୁନରୁଦ୍ଧାର ହେବା, ସେଥିର୍ଲାଗି ଆମେ ଏଇଟା ଏକତା ଦିବସ ହିସାବରେ ଆମେ ତାକୁ ପାଳନ କରୁଛୁ।
ଆମେ ଯେନ୍ ଗୋଟେ ଗୋଟେ ଲୋକ ଗୋଟେ ଗୋଟେ ଏକଲା ଏକଲା ହେଇକି କରି ଯେନ୍ ଆମେ ରାଜନୀତି କରି କରି ପେଟ ପୋଷୁଛୁ, ଏଇଟା ଭଲ୍ ଜିନିଷ ନାଇଁ ସେ। ଆଉ ମୋର ଚିନ୍ତା ହେଲା କେନ୍ତା କରି ଘର ଗୋଟେ ହେଲେ ଆମର ଡିଷ୍ଟ୍ରିକ୍ଟର ଆଦିବାସୀ ମେହମର ମରାଯିବା।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।